ବସନ୍ତ କୁମାର ଯାଦବ, ସଂଯୋଜକ, ଭଦ୍ରକ ବାଣିଜ୍ୟ ମେଳା। ଆପଣ ଜାଣିଛନ୍ତି, ଇତିହାସ ପୃଷ୍ଠାକୁ ଅବଲୋକନ କଲେ ମାନସପଟରେ ଉଙ୍କି ମାରେ ଭଦ୍ରକର ଐତିହ୍ୟ, କଳା, ସଂସ୍କୃତି। ଆପଣ ଏଇଟା ହେଉଛି ବାଣିଜ୍ୟର ପେଣ୍ଠସ୍ଥଳୀ ଥିଲା ହେଉଛି ଭଦ୍ରକ ଜିଲ୍ଲା। ଆପଣ ଚାନ୍ଦବାଲି ବନ୍ଦର ଦେଇ ଆପଣ ଜାଭା, ସୁମାତ୍ରା, କଲକାତାରୁ ଜାହାଜ ଆସିକି ଏଠି ବାଣିଜ୍ୟର ପେଣ୍ଠସ୍ଥଳୀ ଥିଲା। ତେଣୁ ଏଇ ବାଣିଜ୍ୟ ମେଳା ମାଧ୍ୟମରେ ବାଣିଜ୍ୟକୁ, ଐତିହ୍ୟକୁ ଉଜ୍ଜୀବିତ କରିବା ପାଇଁ ଆଜି ଭଦ୍ରକ ବାଣିଜ୍ୟ ମେଳା ସଂଗଠନ ତରଫରୁ ଏଟା ପ୍ରୟାସ ଚାଲିଛି। ଗତ ବର୍ଷ ଐତିହାସିକ ମେଳା ହେଇଥିଲା ଯେଉଁ ବାଣିଜ୍ୟ ମେଳା, ସେଥିରେ ଆପଣ ଆଶ୍ଚର୍ଯ୍ୟ ହେବେ, 184ଟି ଷ୍ଟଲ୍, ଯେଉଁଟାକି ସର୍ବାଧିକ। ଏଥର ଆମେ ଆଶା ରଖିଛୁ 250ରୁ 240 ଷ୍ଟଲ୍ ଲାଗିବ ଏବଂ ଜାତୀୟ ସ୍ତରୀୟ ଷ୍ଟଲ୍ ବି ଏଠି ଆସିକି ଲାଗିଥିଲା। ଏଠି ଆମର ଏଇ ମେଳାର ମୁଖ୍ୟ ଉଦ୍ଦେଶ୍ୟ ହେଉଛି ଏଠି ଉଦ୍ୟୋଗପତି ତିଆରି କରିବା। ଲୋକମାନେ ବର୍ତ୍ତମାନ ଯୁବକମାନେ, ନବଯୁବକମାନେ ଯେଉଁମାନେ, ସେମାନେ ଚାହୁଁଛନ୍ତି ଚାକିରି ପଛରେ ଗୋଡ଼ଉଛନ୍ତି, କେମିତି ଚାକିରି ଦେବେ, କେମିତି ଏମ୍ପ୍ଲୟର ହେବେ, ଏମ୍ପ୍ଲୟମେଣ୍ଟ ସୃଷ୍ଟି କରିବେ, ସେଟା ହେଉଛି ଆମ ବାଣିଜ୍ୟ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ଦ୍ୱିତୀୟ କଥା ହେଉଛି, ଆପଣ ଏଇ ବାଣିଜ୍ୟ ମେଳା ମାଧ୍ୟମରେ ଆମର ସବୁ ୱାର୍କସପ୍ ହେବ। ଆପଣ ସେମିନାର ଯେଉଁ ହେବ, ସେମିନାର ମାଧ୍ୟମରେ ନିଜେ ନିଜେ କେମିତି ଜଣେ ଉଦ୍ୟୋଗପତି ହେଇପାରିବେ, ସେଥିପାଇଁ ଆମ ବାଣିଜ୍ୟ ମେଳାର ମୁଖ୍ୟ ଉଦ୍ଦେଶ୍ୟ। ସର୍ବଶେଷରେ ମୁଁ ଆଜି ଏଇ ଆପଣଙ୍କ ମାଧ୍ୟମରେ, ଗଣମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ମାନେ ମୋ ଅନ୍ତର ଆତ୍ମାରୁ, ମାନେ ଗଭୀରତମ ହୃଦୟରୁ ମୁଁ ଧନ୍ୟବାଦ ଦେବି। ଗତ ଥର ଯେମିତି ଆମର ବାଣିଜ୍ୟ ମେଳାକୁ ସକ୍ସେସ୍ କୃତକାର୍ଯ୍ୟ କରାଇଥିଲେ, ଏଥର ସେମାନେ ସମ୍ପୂର୍ଣ୍ଣ ପ୍ରୟାସ ଚଳାଇଛନ୍ତି। ଜିଲ୍ଲାପାଳ ମହୋଦୟ ପାଖରୁ ଆରମ୍ଭ କରି ଆରକ୍ଷୀ ଅଧୀକ୍ଷକକୁ ଆରମ୍ଭ କରି ସମସ୍ତ ପ୍ରଶାସନ ଅଧିକାରୀ, ଆମର ପ୍ରସ୍ତୁତି ବୈଠକ ବି ସରିଛି। କେମିତି ସରସ, ସୁନ୍ଦର, ଭବ୍ୟ ହେବ, ସେଥିପାଇଁ ବି ସେମାନେ ଚେଷ୍ଟିତ। ଆଶା କରେ ଆପଣମାନ ମଧ୍ୟରେ ଏଇ ମେଳାର ଉପଭୋଗ କରନ୍ତୁ ଏବଂ ମେଳାର ଯାହା ଲାଭ ନ ଉଠିବା କଥା ଉଠାନ୍ତୁ ଭଦ୍ରକବାସୀଙ୍କୁ। ଜୟ ଶ୍ରୀରାମ, ଭାରତ ମାତା କି ଜୟ, ବନ୍ଦେ ମାତରମ୍।
ଗୋଟେ ମେଳାଟେ କରିବା ପାଇଁ ପଡ଼ିଆଟେ ନାହିଁ, ଆମେ ଅନ୍ୟତ୍ର ଯାଉଛନ୍ତି, କିଛି ଦାବି ରଖିବେ କି ଭଦ୍ରକବାସୀ?
ନା, ଦେଖନ୍ତୁ, ବିଗତ ମୁଁ ସରକାରଙ୍କ ତରଫରୁ ଏଥିପ୍ରତି ସେମାନେ ସଚେତନତା, ଗୋଟେ ଭଲ ପଡ଼ିଆ ମେଳା ପାଇଁ, ଗୋଟେ ଭଲ କ୍ଷେତ୍ର ପ୍ରସ୍ତୁତି ପାଇଁ ସେମାନେ ଶତଚେଷ୍ଟିତ ଏବଂ ସେମାନେ ପ୍ରୟାସ ଚଲେଇଛନ୍ତି। ବିଗତ ଦିନ ଯାହା ହେଇନଥିଲା, ଏଥିପାଇଁ ସେମାନେ ଏବେ କିନ୍ତୁ ସେଥିପାଇଁ ସେତେ ତତ୍ପରତା ସହିତ କାର୍ଯ୍ୟ କରୁଛନ୍ତି। ତ୍ୱରାନ୍ୱିତ ଅବସ୍ଥାରେ ଆସି ପହଞ୍ଚିଲାଣି। ଅଳ୍ପ ଦିନ ଭିତରେ ବଢ଼ିଆ ମେଳା ପାଇଁ ଆମ ସରସ ସୁନ୍ଦର ଗୋଟେ ପଡ଼ିଆଟି ବି ସେମାନେ ଚଏସ୍ କରିଛନ୍ତି। ଅଳ୍ପ ଦିନ ତା ସମାଧାନ ହେଇଯିବ। ଜୟ ଶ୍ରୀରାମ, ଭାରତ ମାତା କି।
ଏଇଟା ଭଦ୍ରକ ବାଣିଜ୍ୟ ମେଳା 2025 ଆମର ସେକେଣ୍ଡ ବର୍ଷର ଯୋଉ ଅନୁଷ୍ଠିତ ହେବାକୁ ଯାଉଛି ଆସନ୍ତା 24 ଡିସେମ୍ବର 2025ରୁ 30 ଡିସେମ୍ବର 2025, 7 ଦିନ ଧରିକି ସମରାଇପୁର ଆରଡ଼ି ଛକରୁ 1 କିଲୋମିଟର ଦୂରତ୍ୱରେ ଯୋଉ ନୟାରା ପେଟ୍ରୋଲ ପମ୍ପ ଅଛି, ତା ପାଖରେ ଅନୁଷ୍ଠିତ ହେବାକୁ ଯାଉଛି। ସେହି ସମ୍ବନ୍ଧରେ ଆପଣମାନଙ୍କୁ ଆଜି ଆମେ ଜଣେଇବା ପାଇଁ ଏଇ ପ୍ରେସ୍ ମିଟ୍ର ବ୍ୟବସ୍ଥା କରିଥିଲୁ।
କଣ କେମିତି ବ୍ୟବସ୍ଥା ରହିବ, କେମିତି କଣ ରହିଛି ଷ୍ଟଲ୍ ଫଲ୍ କଣ?
ଲାଷ୍ଟ ଥର ଆପଣଙ୍କର 180ଟି ଷ୍ଟଲ୍ ଥିଲା, ଏଥର ଆମେ 240 ଷ୍ଟଲ୍ କରିବାର ବ୍ୟବସ୍ଥା କରିଛୁ ଏବଂ ସେଥିରେ ଏମ୍ଏସ୍ଏମ୍ଇର 60ଟି ଷ୍ଟଲ୍, ପିଏମ୍ ବିଶ୍ୱକର୍ମାଙ୍କର ତରଫରୁ 50ଟି ଷ୍ଟଲ୍, ଫୁଡ କୋର୍ଟ ଅଲଗା ଭାବେ ଏବଂ ତାକୁ ଛାଡ଼ିକି ଯାହା ଯାହା ଆପଣମାନେ ଦେଖିଥିଲେ, ସମସ୍ତ ପ୍ରକାର ରାଜ୍ୟ ଆଉ ରାଜ୍ୟ ବାହାରୁ ମଧ୍ୟ ବିଭିନ୍ନ ଏଣ୍ଟରପ୍ରିନିୟର ତାଙ୍କର ପ୍ରଡକ୍ଟର ଡିସପ୍ଲେ କରିବା ପାଇଁ ଆସିବେ। ଏବଂ ତା ସହିତ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ଆମେ ସାଂସ୍କୃତିକ କାର୍ଯ୍ୟକ୍ରମ, ଯୋଉଥିରେ ଆମେ ଲୋକାଲ ଆମର ଆର୍ଟିଷ୍ଟ ମାନଙ୍କୁ ପ୍ରାୟୋରିଟି ବେସିସରେ ଗୁରୁତ୍ୱ ଦେଇ ସେମାନଙ୍କର କେମିତି କଳାର ବିକାଶ ହେବ, ସେମାନେ କେମିତି ଗୋଟେ ପ୍ଲାଟଫର୍ମ ପାଇବେ, ତା ପାଇଁ ଆମେ ଫୋକସ୍ କରିଛୁ। ଏବଂ ଏ ସମସ୍ତ ଭିତରେ ଯାହା ଯାହା ଯେମିତି ଆପଣମାନେ ଦେଖିଥିଲେ ସେମିନାର୍ସ ଗୁଡା, ଦିନବେଳା ଯେମିତି ବିଭିନ୍ନ ପ୍ରକାର ସେମିନାରର ଆୟୋଜନ କରାହେଇଛି ବିଭିନ୍ନ ଅନୁଷ୍ଠାନ ତରଫରୁ।
ଯାତାୟାତ ପାଇଁ କଣ ବ୍ୟବସ୍ଥା କରାଯାଇଛି ଲୋକମାନଙ୍କୁ?
ଯାତାୟାତ ପାଇଁ ବ୍ୟବସ୍ଥା ଆପଣମାନେ ଯେମିତି ଜାଣିଛନ୍ତି, ଭଦ୍ରକରେ ଗୋଟେ ବଡ ଦୁଃଖ ହେଲା, ଆମ ପାଖରେ ଗ୍ରାଉଣ୍ଡ ଠିକ ଜାଗାରେ ଠିକ ଗ୍ରାଉଣ୍ଡ ଗୋଟେ ଏପର୍ଯ୍ୟନ୍ତ ହେଇପାରିନି, ଯୋଉଟା ଆର ବର୍ଷ ସମାଧାନ ହେଇଯିବ। ଜିଲ୍ଲାପାଳ ମହୋଦୟ ତାର ବ୍ୟବସ୍ଥା କରିଛନ୍ତି, ଆର ବର୍ଷଠୁ ଆଉ ଅସୁବିଧା ହବନି। ଯେହେତୁ ଏଠି ଭେନ୍ୟୁ ଆମେ ପାଇଲୁନି, ତେଣୁ ଆମେ ଗୋଟେ ପ୍ରାଇଭେଟ ଜାଗାକୁ ଆରେଞ୍ଜ କରୁଛୁ, କାହିଁକିନା ଏଟାକୁ ରଖିବା ମୂଳ ଅବଜେକ୍ଟିଭ ଥିଲା, ଏ ମେଳାଟାକୁ କରିବା ମୂଳ ଅବଜେକ୍ଟିଭ ଥିଲା। ତେଣୁ ଆମେ ପ୍ରାଇଭେଟ ଗୋଟେ ଜାଗା ନେଇ ଆମେ କରୁଛୁ। ଆରଡ଼ି ଛକରୁ ଯୋଉ ଏଣ୍ଟ୍ରି ବେଳେ ଯୋଉ ପ୍ରୋବ୍ଲେମ ହୁଏ, ସେଇଟା ଆମକୁ ଟ୍ରାଫିକ ଅଧିକାରୀ ମାନେ ଆମକୁ ଆଶ୍ୱାସନା ଦେଇଛନ୍ତି, ସେମାନେ ରହିବେ। ଏବଂ ଆମେ କାଲି ଲୋକାଲ ପିଲାଙ୍କୁ ନେଇକି ବି ଗୋଟେ ସଭା ଅନୁଷ୍ଠିତ କରିଥିଲୁ। ସେମାନେ ତାଙ୍କୁ ହେଲ୍ପିଂ ହ୍ୟାଣ୍ଡ ଦେବେ ଏବଂ ସେଥିରେ ଆମେ ସମସ୍ତେ ଚେଷ୍ଟା କରିବୁ ଯେମିତି ରସ୍ ନ ରୁହେ ବା ଏବନର୍ମାଲ କିଛି ଜିନିଷ ନ ହୁଏ। ଏବଂ କିଛି ଓପନ ଡ୍ରେନ୍ ଥିଲା, ତାକୁ ବି ଆଜି ଆମେ ଜିଲ୍ଲାପାଳଙ୍କ ଦୃଷ୍ଟିକୁ ନବୁ। ସ୍ଲାବ ତିଆରି ସରିଛି, ସେଟା କେମିତି ପଡ଼ିବ ତାର ବ୍ୟବସ୍ଥା।
କେତୋଟି ରାଜ୍ୟରୁ ଆସୁଛନ୍ତି, ଏଥିରେ ସାମିଲ ହେଉଛନ୍ତି?
240ଟି ଷ୍ଟଲ୍ ହଉଛି। ରାଜ୍ୟ କେତୋଟି ଆମେ ତାକୁ କାଉଣ୍ଟ କରିନୁ, କାରଣ ଏପର୍ଯ୍ୟନ୍ତ ସେ ପ୍ରୋସେସ ଚାଲୁ ରହିଛି, ବୁକିଂ ସବୁ ସରିନି। ତେଣୁ ସେଇଥିପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରିବି ଯେ ଆପଣମାନେ ଏଥିରେ ଟିକେ ଆମକୁ ସାହାଯ୍ୟ କରନ୍ତୁ, କେମିତି ଲୋକଙ୍କ ପାଖରେ ପହଞ୍ଚିବ।
ଏଥର ବଢୁଛି କି ଦିନ? କେତେ ଦିନ ଧରି ଚାଲିବ ବାଣିଜ୍ୟ ମେଳା?
ବଢୁନି, କମିଛି ଏଥର। ଆରଥର 10 ଦିନ ହେଇଥିଲା, ଏଥର 7 ଦିନ ହେଇଛି।
ମହିଳା ଏଣ୍ଟରପ୍ରିନିୟର କି ଭାଗ ନେବେ କି?
ବହୁତ ମହିଳା ଏଣ୍ଟରପ୍ରିନିୟର ଭାଗ ନେବେ। ବହୁତ ଆମର ଲୋକାଲ ମହିଳା ଉଦ୍ୟୋଗୀ ଏଥିରେ ଭାଗ ନେବେ, ବାହାରୁ ମଧ୍ୟ ଆସୁଛନ୍ତି।
ନମସ୍କାର, ମୋ ନାଁ ସୁଶାନ୍ତ କୁମାର ନାୟକ, ବାଣିଜ୍ୟ ମେଳା କମିଟିର ଚେୟାରମ୍ୟାନ୍। ତ ସମସ୍ତଙ୍କୁ ପ୍ରଥମେ ମୁଁ ଧନ୍ୟବାଦ ଦେବି। ବିଗତ 2024 ଯେଉଁ ବାଣିଜ୍ୟ ମେଳା ଆମେ କଲେଜ ଗ୍ରାଉଣ୍ଡରେ ହେଇଥିଲା, ଆପଣମାନଙ୍କର ସହଯୋଗ ଆଉ ଭଦ୍ରକବାସୀଙ୍କର ସହଯୋଗ ଆଉ ପ୍ରଶାସନର ସହଯୋଗରେ ଆମେ ସରସ ସୁନ୍ଦର କରିଥିଲୁ। ଆଉ ଏଥର ଆଶା କରୁଛୁ ଆପଣମାନେ ଆମକୁ ସହଯୋଗ କରିବେ। ଏଇ ଯେଉଁ ବାଣିଜ୍ୟ ମେଳା, ଏଇଟା ନ୍ୟାସନାଲ୍ ଲେବୁଲର ବାଣିଜ୍ୟ ମେଳା। ଏଥିରେ 60ଟି MSME stall ର ସ୍ଥାନିତ କରାଯାଇଛି। ତା ଛଡ଼ା ବଡ଼ ଗୁରୁତ୍ୱ କଥା ହେଲା, 50ଟି ଆମେ PM ବିଶ୍ୱକର୍ମାର ଷ୍ଟଲ୍ ମଧ୍ୟ ବିନା କଷ୍ଟରେ ଆମେ ଦେଉଛୁ। ଯେଉଁମାନେ ଛୋଟ ଛୋଟ ଆର୍ଟିସନ୍ ଅଛନ୍ତି, ସେମାନଙ୍କୁ ଆମେ ତାଙ୍କର ଯେଉଁ ପ୍ରଡ଼କ୍ଟ ରହିଲା, ସରକାରଙ୍କ ଯେଉଁ PM Vishwakarma ଯୋଜନା ଅଛି, ସରକାର ଯେଉଁ ପ୍ରୋତ୍ସାହନ ଦେଉଛନ୍ତି, ତାଙ୍କୁ ବିନା କଷ୍ଟରେ ଆମେ 50ଟି ଷ୍ଟଲ୍ ଦେବା ପାଇଁ ବ୍ୟବସ୍ଥା ମଧ୍ୟ କରିଛୁ। ତା ସହିତ ଫୁଡ଼୍ ଷ୍ଟଲ୍ ହାଇଜେନିକ୍ ଭାବରେ ଆଉ ଆପଣଙ୍କର ସ୍ୱଚ୍ଛତା ଭାବରେ ଆମେ 30 ଗୋଟି ଫୁଡ଼୍ ଷ୍ଟଲ୍ ପାଇଁ ବ୍ୟବସ୍ଥା କରୁଛୁ। ତା ଛଡ଼ା ଆମେ ରଙ୍ଗାରଙ୍ଗ କାର୍ଯ୍ୟକ୍ରମ କରିବା ପାଇଁ ମଧ୍ୟ ଆମେ ପ୍ରତ୍ୟେକ ଦିନ ସନ୍ଧ୍ୟାରେ ସାଂସ୍କୃତିକ କାର୍ଯ୍ୟକ୍ରମ ପାଇଁ ବ୍ୟବସ୍ଥା ରହିଛି। ତା ବ୍ୟତୀତ ବିଭିନ୍ନ ବିଭାଗରୁ ଆମେ, ଯେହେତୁ ଏଇଟା ଏକ ବାଣିଜ୍ୟ ମେଳା, MSME ଯେଉଁ ଛୋଟ ଛୋଟ କ୍ଷୁଦ୍ର ଯେଉଁ ଇଣ୍ଡଷ୍ଟ୍ରିଆଲ ଉଦ୍ୟୋଗପତି ଯେଉଁମାନେ ଅଛନ୍ତି କି ଭବିଷ୍ୟତରେ ଯେଉଁମାନେ ହେବେ, ଆଗକୁ ତାଙ୍କର ଆଗକୁ ହେବା ପାଇଁ ଚାହୁଁଛନ୍ତି, ସେମାନଙ୍କ ପାଇଁ ଇଏ ଏକ ପ୍ରେରଣା। ଇଏ ଯେହେତୁ ଏକ ବାଣିଜ୍ୟିକ ମେଳା, ବାଣିଜ୍ୟିକ ବ୍ୟବସାୟୀ ଉପରେ ଏ ମେଳାର ଗୁରୁତ୍ୱ ରହିଛି। ସେଥିପାଇଁ ଆମେ ପ୍ରତ୍ୟେକ ଦିନ ଦିନ 10ଟାରୁ ଦିନ 2ଟା ମଧ୍ୟରେ ବିଭିନ୍ନ ବିଭାଗକୁ ଡକେଇକି ଆମେ ସେମିନାର କରିବା ପାଇଁ ପ୍ରସ୍ତୁତି କରିଛୁ। ଆଉ ତା ସହିତ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ, ଆପଣ ଯେମିତି MCA ହେଲା, NTPC ହେଲା, RSP ହେଲା, ଆଉ PPL ହେଲା, ପାରାଦୀପ ଫସ୍ଫେଟ୍ ଲିମିଟେଡ଼ ହେଲା, ଏମିତି ବହୁତ କମ୍ପାନୀଙ୍କ ସହିତ ଆମେ ଯୋଗାଯୋଗ ରଖିଛୁ। ସେମାନେ ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମ କରିବେ, ଯେପରି ତାଙ୍କର ଯେଉଁ ବ୍ୟବସ୍ଥା ଅଛି, MSME ପାଇଁ କ'ଣ କ'ଣ ବ୍ୟବସ୍ଥା ଅଛି, ସେ ବ୍ୟବସ୍ଥା ଭେଣ୍ଡର ଡେଭଲପମେଣ୍ଟ ପ୍ରୋଗ୍ରାମରେ ଆମମାନଙ୍କୁ ଏଣ୍ଟରପ୍ରେନରମାନଙ୍କୁ ଜଣାଇବେ। ସର୍ବଶେଷରେ ଆପଣମାନଙ୍କୁ ମୁଁ ନିବେଦନ କରିବି ଯେ ଏ ବର୍ଷର ମେଳା ପାଇଁ ଆପଣମାନଙ୍କର ସହଯୋଗ ନିହାତି କାମ୍ୟ। ତା ଛଡ଼ା ଆପଣମାନଙ୍କ ମାଧ୍ୟମରେ ମୁଁ ସରକାରଙ୍କୁ, ଆପଣମାନଙ୍କ ମାଧ୍ୟମରେ ଜିଲ୍ଲା ପ୍ରଶାସନକୁ ସହଯୋଗ ମାଗିବି ଯେ ଏ ବର୍ଷରେ ଆମକୁ କେମିତି ସରସ ସୁନ୍ଦର କରିବା ପାଇଁ ଆପଣମାନଙ୍କ ସହଯୋଗ ରହିବାର ଆବଶ୍ୟକତା ଅଛି। ଆଉ ଭଦ୍ରକ ଜନସାଧାରଣଙ୍କୁ ନିବେଦନ କରିବି, ଏ ମେଳାକୁ ଅତି ସୁନ୍ଦର କରିବା ପାଇଁ ସେମାନଙ୍କର ସହଯୋଗ ଆବଶ୍ୟକତା ସହିତ ମେଳା ଆସନ୍ତୁ, ମେଳା ବୁଲନ୍ତୁ, ମେଳା ଦେଖନ୍ତୁ, ମେଳାକୁ ଉପଭୋଗ କରିବା ସହିତ ମେଳାର ଭିନ୍ନତା କ'ଣ ଅନ୍ୟ ମେଳା ଠାରୁ ତାର ସ୍ୱାଦଟା ସେମାନେ ଚାହାନ୍ତୁ। ନମସ୍କାର।